ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜି ମୁଁ ଯେଉଁ MCQ question ଏବଂ ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯେଉଁଟାକି ନେଇକି ଆସିଛି, ଯେଉଁଟାକି ଆପଣମାନେ 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆପଣମାନେ କହିପାରିବେ। ଓକେ, ତ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହିଷ୍ଟ୍ରିର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଆସନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କ କ୍ୱେଶ୍ଚନରେ ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି ସାଣ୍ଡ୍ରୋକଟସ୍ କିଏ? ସାଣ୍ଡ୍ରୋକଟସ୍ କିଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗ୍ରୀକ୍ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡ୍ରୋକଟସ୍ ନାମରେ ଉଲ୍ଲେଖ କରିଥିଲେ। ତେଣୁ ଚନ୍ଦ୍ରଗୁପ୍ତ ଗ୍ରୀକ୍ ସେନାପତିଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଓକେ, ତେଣୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଅନ୍ୟ ନାମ ବା ଯେଉଁମାନେ ଗ୍ରୀକ୍ ମାନେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ କ'ଣ ଡାକୁଥିଲେ ନା ସାଣ୍ଡ୍ରୋକଟସ୍ ବୋଲି ନାମରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆଲବେରୁଣୀ କିଏ? ଆଲବେରୁଣୀ, ଇଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହୁଛି। ଆଲବେରୁଣୀ ଜଣେ ଆରବୀୟ ଲେଖକ ଥିଲେ। ସିଏ ତାହରିକ ଇ ହିନ୍ଦ ନାମକ ଉପାଦେୟ ତଥା ବିଖ୍ୟାତ ପୁସ୍ତକ ରଚନା କରିଥିଲେ ପିଲାମାନେ। ଓକେ, ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆଲବେରୁଣୀ ଜଣେ ଲେଖକ ବା ରାଇଟରଙ୍କ ନାଁ। ସିଏ ତାହରିକ ଇ ହିନ୍ଦ ନାମକ ଯେଉଁଟାକି ବିଖ୍ୟାତ ପୁସ୍ତକ ବା ଫେମସ୍ ବୁକ୍ ରଚନା କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମୁଦ୍ରା ତତ୍ତ୍ୱ କ'ଣ? ମୁଦ୍ରା ତତ୍ତ୍ୱ ଆମେ କହିଲେ କ'ଣ ବୁଝିବା? ମୁଦ୍ରା ଇତିହାସର ଏକ ଉପାଦାନ। ଓକେ, ମୁଦ୍ରା ହେଉଛି ଏକ ଇତିହାସର ଏକ ଉପାଦାନ ଏବଂ ଭୂଖନନ ଦ୍ୱାରା ବିଭିନ୍ନ ସ୍ଥାନରୁ ସହସ୍ରାଧିକ ମୁଦ୍ରା ମିଳିଛି। ତେଣୁ ଆଗରୁ ଯେଉଁ ସାମ୍ରାଜ୍ୟ ବିସ୍ତାର କରିଥିଲେ ରାଜାମାନେ, ସେମାନଙ୍କ ଦ୍ୱାରା ପ୍ରଚଳିତ ଯେଉଁ ମୁଦ୍ରା, ଓକେ, ତ ସେମାନେ ପ୍ରଚଳିତ କରିଥିଲେ ଏବଂ ଭୂଖାଦାନରେ ବା ମାଟି ତଳେ ଯେଉଁ ଚାପି କରି ରହିଯାଇଥିବା ସେଇ ବିଭିନ୍ନ ପ୍ରକାର ମୁଦ୍ରା ଗୁଡ଼ିକ ସହସ୍ରାଧିକ ଏସବୁ ତଥ୍ୟ ମିଳିଛି। ତେଣୁ ଏଇ ଯେଉଁ ଐତିହାସିକମାନଙ୍କର ମୁଦ୍ରାର ଆକାର, ଲିପି, ଚିତ୍ର ଆଦି ଅଧ୍ୟୟନକୁ ମୁଦ୍ରା ତତ୍ତ୍ୱ ବୋଲି କୁହାଯାଏ। ଏଇ ଯେଉଁ ବିଭିନ୍ନ ରାଜା ମାନେ ଯେଉଁ ପ୍ରଚଳିତ କରିଥିବା ମୁଦ୍ରା ଉପରେ ଯେଉଁ ଆମେ ଅଧ୍ୟୟନ କରୁଛୁ, ତାକୁ ଆମେ ମୁଦ୍ରା ତତ୍ତ୍ୱ ବୋଲି କହୁଛୁ। ତ ପିଲାମାନେ, ଇଏ କ୍ୱେଶ୍ଚନ୍ ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଂସ୍କୃତିରେ ବୃହତ ଅଟ୍ଟାଳିକା କିଭଳି ଥିଲା? ଯେଉଁ ହରପ୍ପା ସଂସ୍କୃତିରେ ଯେଉଁ ବୃହତ ବୃହତ ଅଟ୍ଟାଳିକା ଥିଲା, ତ ସେମାନଙ୍କର ଆକୃତି କିପରି ଥିଲା ଏବଂ ସେଗୁଡ଼ିକ ଦେଖିବା ପାଇଁ କିପରି? ଦେଖ ପିଲାମାନେ, ହରପ୍ପା ସଂସ୍କୃତିର ବୃହତ ଅଟ୍ଟାଳିକାଟି 230 ଫୁଟ ଲମ୍ବ ଏବଂ 78 ଫୁଟ ଓସାର ଥିଲା। ଦେଖ, ଯେଉଁ ବୃହତ ଅଟ୍ଟାଳିକା ଥିଲା ତାର ଲମ୍ବ ହେଉଛି 230 ଫୁଟ ଏବଂ 78 ଫୁଟ ଓସାର ଥିଲା ପିଲାମାନେ। ଓକେ, ଏକ ଲମ୍ବା ବାରଣ୍ଡା ଥିଲା, ତାର ବାରଣ୍ଡା ବହୁତ ଲମ୍ବା ଥିଲା ଏବଂ ବହୁ ସ୍ତମ୍ଭ ବିଶିଷ୍ଟ ଗୃହ, ସାନ ସାନ କୋଠରୀ ଗୁଡ଼ିକ ଆଧୁନିକ ଶୈଳୀରେ ନିର୍ମାଣ କରାଯାଇଥିଲା ଏବଂ ଏଗୁଡ଼ିକ ବହୁତ ଆକର୍ଷଣୀୟ ଥିଲା ପିଲାମାନେ। ତେଣୁ ନିଶ୍ଚିତ ଭାବରେ ହରପ୍ପା ସଂସ୍କୃତିରେ ଯେଉଁ ବୃହତ ଅଟ୍ଟାଳିକା ଏଇଭଳି ଭାବରେ ଦେଖାଯାଉଥିଲା ପିଲାମାନେ। କ୍ୱେଶ୍ଚନ୍ ଆନ୍ସରରେ ଲେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଫାଇଆନ୍ କିଏ? ଫାଇଆନ୍ ହେଉଛି ଦେଖ ଜଣେ ଚୀନ ପରିବ୍ରାଜକ। ଫାଇଆନ୍ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ, ଯିଏ 405 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ। ଜଣେ ବୌଦ୍ଧ ଭାବେ ସେ ଅନେକ ଭାରତୀୟ ବୌଦ୍ଧ ତୀର୍ଥ ଭ୍ରମଣ କରି ଫୁ କ ଜି ନାମକ ଐତିହାସିକ ତଥ୍ୟ ଉପରେ ଆଧାରିତ ଏକ ପୁସ୍ତକ ରଚନା କରିଥିଲେ ପିଲାମାନେ। ଫାଇଆନ୍ ହେଉଛନ୍ତି ଜଣେ ଚୀନ ପରିବ୍ରାଜକ, ଯିଏକି 405 ଖ୍ରୀଷ୍ଟାବ୍ଦରେ ଭାରତକୁ ଆସିଥିଲେ ଏବଂ ସେ ଫୁ କ ଜି ନାମକ ଐତିହାସିକ ତଥ୍ୟ ଉପରେ ଏକ ପୁସ୍ତକ ରଚନା କରିଥିଲେ। ୟା ଉପରେ ଲେଖିପାରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଆଧୁନିକ ଭାରତ ଇତିହାସରେ ବୈଦେଶିକ ବିବରଣୀ କିଏ ସବୁ ପ୍ରଦାନ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ ଯେ ଆଧୁନିକ ଭାରତ ଇତିହାସରେ ବୈଦେଶିକ ବିବରଣୀ କିଏ ସବୁ ପ୍ରଦାନ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଆଧୁନିକ ଭାରତ ଇତିହାସ ଉପରେ ଅନେକ ବିଦେଶୀ ପର୍ଯ୍ୟଟକ ତଥା ଐତିହାସିକ ବିବରଣୀ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ହେଲେ ୱିଲିୟମ ହକିନ୍ସ, ସାର୍ ଟମାସ ରୋ, ଜନ୍ ବାକ୍ଟଷ୍ଟ, ଓକେ, ଟ୍ରାଭେନୟର, ଓକେ, ଫ୍ରାଙ୍କୋଇସ୍ ବର୍ନିୟର, ଟମାସ, ଏଇଭଳି ସବୁ ଅଛନ୍ତି ଏମାନେ। ଓକେ, ତାପରେ ଦେଖ ବାଭରି, ରବର୍ଟ କବାଟେ, ଆଲେକ୍ଜାଣ୍ଡାର ହାମିଲଟନ୍, ଏମାନେ ମୋଗଲ ରାଜତ୍ୱ ତଥା ଇଂରେଜ ଶାସନ ଉପରେ ଲେଖିଛନ୍ତି। ତେଣୁ ଦେଖ, ଏ ଯେଉଁ କ୍ୱେଶ୍ଚନ୍ ରହିଛି, ଆଧୁନିକ ଭାରତ ଇତିହାସରେ ବୈଦେଶିକ ବିବରଣୀ କିଏ ସବୁ ପ୍ରଦାନ କରିଛନ୍ତି? ତ ଏମାନେ ସବୁ ମୁଁ ଯେଉଁମାନଙ୍କର ନାଁ କହିଲି, ଫ୍ରାଙ୍କୋଇସ୍ ବର୍ନିୟର, ଟମାସ ବାବେରୀ, ରବର୍ଟ କୋଭାଟେ, ଆଲେକ୍ଜାଣ୍ଡାର ହାମିଲଟନ୍, ଏମାନେ ସବୁ ମୋଗଲ ରାଜତ୍ୱ ତଥା ଇଂରେଜ ଶାସନ ଉପରେ ଲେଖିଛନ୍ତି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶିଳାଲେଖ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଭାରତ ଇତିହାସର ଅନେକ ଉପାଦାନ ରହିଛି, ସେଥିମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ବିଭାଗ ଖୁବ୍ ସାରଗର୍ଭକ, ଅର୍ଥାତ୍ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରତ୍ନତାତ୍ତ୍ୱିକ ବିଭାଗର ଏକ ଅଂଶ ହେଲା ଶିଳାଲେଖ, ଯାହା ଏକ ସମସାମୟିକ ତଥ୍ୟ। ସମୟ ଅନୁସାରେ ଏହି ତଥ୍ୟ ଗୁଡ଼ିକ ମିଳିଥାଏ। ଓକେ, ଏହା ତତ୍କାଳୀନ ସମାଜର ରାଜନୈତିକ, ଧାର୍ମିକ, ସାଂସ୍କୃତିକ ଇତ୍ୟାଦି ଅବସ୍ଥା ଉପରେ ବିବରଣୀ ପ୍ରଦାନ କରିଥାଏ। କିଏ ନା ଶିଳାଲେଖ ତତ୍ତ୍ୱ। ଓକେ, ଶିଳାଲେଖ। ତ ଏଇ ଶିଳାଲେଖ କାହା ଉପରେ ଅଧିକ ଗୁରୁତ୍ୱ ବା ବିବରଣୀ ପ୍ରଦାନ କରିଥାଏ ନା ସମାଜର ରାଜନୈତିକ, ଧାର୍ମିକ, ସାଂସ୍କୃତିକ ଏସବୁ ବ୍ୟବସ୍ଥା ଉପରେ ବିବରଣୀ ପ୍ରଦାନ କରିଥାଏ। କିଏ ନା ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୌଦ୍ଧିକ ସାହିତ୍ୟ କ'ଣ ପିଲାମାନେ? ସରି, ବୈଦିକ ସାହିତ୍ୟ କ'ଣ? ବୈଦିକ ସାହିତ୍ୟ ହେଉଛି ସର୍ବପ୍ରାଚୀନ ସାହିତ୍ୟ। ଚାରି ବେଦ ଯଥା ଋକ୍, ଯଜୁର, ସାମ ଏବଂ ଅଥର୍ବ ବେଦରୁ ଆର୍ଯ୍ୟମାନଙ୍କର ଯେଉଁ ଭାରତ ଆଗମନ, ସେମାନଙ୍କ ଧର୍ମ, ରାଜନୀତି, ଶିକ୍ଷା ଦୀକ୍ଷା, ରାଜ୍ୟ ଶାସନ ଇତ୍ୟାଦି ବିଷୟରେ ବିଭିନ୍ନ ତଥ୍ୟ ମିଳେ। କେଉଁଥିରୁ ନା ବୈଦିକ ସାହିତ୍ୟରୁ ମିଳିଥାଏ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ। Thank you so much. Thanks for watching this video.